ତ ଫାଇନାଲି ମୋ ପାଖରେ R15 version 4 ଅଛି, ଯାହାକି ଆଡଜଷ୍ଟଟା ଲଗା ଯାଇଛି ଆକ୍ରାପୋଭିଚର। ଦେଖିବା ତାର ସାଉଣ୍ଡ କେମିତିକା, ଆକ୍ରାପୋଭିଚର ସାଉଣ୍ଡ।
କେମିତିକା ପ୍ୟାରି ଲାଗୁଛି କି ନାହିଁ R15ର ଯୋଉ
ଇଞ୍ଜିନ୍ ଉପରେ କେତେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରିନ୍ସ ମହାପାତ୍ର ଆଉ ମୋର ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍କୁ ସ୍ୱାଗତ ଅଛି। ଆଉ ଆଜିର ଏଇ ଭ୍ଲଗ୍ଟି ହେବ ଏଇ ରିସେଣ୍ଟ 2 ଦିନ 3 ଦିନ ତଳେ ମୁଁ ଗୋଟେ ବଡ଼ କ୍ରିଏଟର ତ କହିପାରିବିନି ସେମିତି ତ ବିଷୟରେ ଗୋଟେ ଭିଡ଼ିଓଟେ କରିଥିଲି, ରୋଷ୍ଟ ଭିଡ଼ିଓଟେ କରିଥିଲି। ଏଥିପାଇଁ କି ଯେ ସିଏ ତାଙ୍କ ଭିଡ଼ିଓରେ ଗୋଟେ କଥା କହିଥିଲେ ଆଉ ସେଇ କଥାଟି ହେଉଛି ଆମକୁ ଠିକ୍ ଲାଗିନଥିଲା। ଆଉ ସେ କଥାର ଇଏ ବି ଠିକ୍ ନୁହେଁ, ପ୍ରନାଉନ୍ସିଏସନ୍ ଠିକ୍ ନୁହେଁ, ଆଉ ସିଏ ବି ଠିକ୍ କହିନାହାନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟି କରିଥିଲି ଏଥିପାଇଁ ଯେ ଭାଇ ଗୋଟେ କାମ କର, ଆଉ ତମେ ଭିଡ଼ିଓଟା ଯେତେବେଳେ କରୁଛ ସେତେବେଳେ ଟିକେ ନିଜ ଭିଡ଼ିଓକୁ ଦେଖ ଆଉ ପ୍ରନାଉନ୍ସିଏସନ୍ଟା ଦେଖ, ଠିକ୍ କରୁଛ ନା ନାହିଁ କି କ'ଣ, ଏସବୁ ଦେଖିକି ରେସ୍ କଥା ପରେ କହିବ। ଆଉ ଆପଣ ଆଗ ନିଜର କଥାକୁ ଆଗ ଦେଖନ୍ତୁ। ତ ସେଥିରେ ତାଙ୍କର କିଛିଟା ସବସ୍କ୍ରାଇବର ନା ଅଫେଣ୍ଡ ହେଇଯାଇଥିଲେ, ଯେଉଁଥିପାଇଁ କି ମୋ କମେଣ୍ଟ ବକ୍ସରେ ଆସିକି ବହୁତ ଇଆଡ଼ୁ ସିଆଡ଼ୁ କରିଥିଲେ। ଏବେ ଯେହେତୁ ଫାଷ୍ଟ କରିକି ମୁଁ ଗୋଟେ ଛୋଟ କ୍ରିଏଟର, ତ ମୋତେ କମେଣ୍ଟରେ କହିବାଟା ହେଉଛି ମୋତେ ବି ଟିକେ ଖଟକୁଛି ଯେ ହଁ, ମୋତେ କିଏ କ'ଣ ପାଇଁ କହିବ, କାହାର ଠିକ୍ ପାଇଁ ତ ମୁଁ କହିଛି। ଆପଣମାନେ ନିଜେ କୁହନ୍ତୁ, କିଏ ଯଦି ଆକ୍ରାପୋଭିଚକୁ ଆକ୍ରାପୋଭିଚ କହୁଥିବ, ତାକୁ ମୁଁ କହିକି କ'ଣଟା ଭୁଲ କଲି? ଯଦି ମୁଁ ସେଟା ବି କଲି, ତାଙ୍କର କିଛିଟା ସବସ୍କ୍ରାଇବର ସେଇଟା ତ ଦେଖିପାରିଲେନି ଯେ ନାଇଁ, ଆମର ଗୋଟେ ଭାଇ କି ଯାହା ହଉ ସିଏ ଠିକ୍ କଥା କହୁଛି ଯେ ହଁ ଯାଇକି। ଆଉ କେତେ କିଏ ତ ଶୋଧୁଛନ୍ତି, ଗାଳି ଦେଉଛନ୍ତି, ଡାଇରେକ୍ଟ ରେସ୍ ପାଇଁ ଚ୍ୟାଲେଞ୍ଜ କରୁଛନ୍ତି। ହେଲେ କିଏ ଜଣେ କହୁଛି ଯେ ନାଇଁ ଭାଇ, ତମ କଥାକୁ ଠିକ୍ କର କି କ'ଣ କର, ଯେହେତୁ ତମେ ଗୋଟେ ରାଇଡର। ହଁ, ରାଇଡର ଯେହେତୁ ତମେ କହୁଛ ନିଜକୁ, ସମସ୍ତେ ବି ମାନୁଛନ୍ତି, ତମର ଗୋଟେ ବଡ଼ ମାନେ ଫ୍ୟାନ୍ ବେସ୍ ବି ହେଲାଣି, ତ ନିଶ୍ଚିନ୍ତ ତମେ ଗୋଟେ ରାଇଡର ରୂପରେ ପରିଚିତ ଯଦି ବି କରୁଛ, ତାହେଲେ ରାଇଡରର କିଛି ବି ତ ଗୁଣ ରହୁଛି ନା ନାହିଁ, ରାଇଡରର ବି କିଛି ପର୍ସନାଲିଟି ରହୁଛି ନା ନାହିଁ, ଯେଉଁଟାକି ତମେ ସେଇଟାକୁ କ୍ୟାରି କରିବାକୁ ପଡ଼ିବ ନା ନାହିଁ। ତମେ ନା କି ହଁ, ମୋତେ ପିଲା ସବୁ ରାଇଡର ଭାବିଦେଲେ, ମୁଁ ଏବେ ମହାନ ଓଡ଼ିଶାର ସବୁଠୁ ଗୋଟେ ବଡ଼ ରାଇଡର, ମୋତେ ଦେଖିକି ପିଲା ଯିବେ। ଭାଇ, ତମେ ଯଦି ଗୋଟେ ବଡ଼ ରାଇଡର ହବ, ତାହେଲେ ଓଡ଼ିଶାରେ ଯେଉଁମାନେ ହେଉଛି BMW 1000 RR ଧରିକି ବୁଲୁଛନ୍ତି, ଯିଏ ZX 10R ଧରିକି ବୁଲୁଛନ୍ତି, ଏଇଆ ତାହେଲେ ସେମାନଙ୍କୁ ତାହେଲେ କ'ଣ କୁହାଯିବ? ତମେ ବଡ଼ ହଁ ହେଲେ ହଁ ଭାଇ, ମାନନ୍ତୁ ଯେ ଭାଇର ଗୋଟେ ପର୍ସନାଲିଟି ପୁରା ଅଲଗା, ଭାଇ ଯାହା କହିବ ପୁରା ଠିକ୍, ଭାଇ ପାଇଁ ଆମେ ଲଢ଼ିବୁ। ଭାଇର ତ ପ୍ରଥମରୁ ପର୍ସନାଲିଟି ହେଉଛି ପିନ୍ଧିକି ବନି ହେଲମେଟ୍ କରିକି ପିନ୍ଧିବା। ଭାଇ ଆସିବ କେଉଁଠି? ଯେତେବେଳେ ମୁଁ ଟିକେ ଭାବିଲି ମୋ ତାର ସବସ୍କ୍ରାଇବର ମାନେ ମୋ କମେଣ୍ଟରେ ଏମିତି କାହିଁକି ଆସିକି କହୁଛନ୍ତି? ମୋ ସବସ୍କ୍ରାଇବର କେହି ତ ଯାଇକି ଚନ୍ଦନ ଭାଇର କମେଣ୍ଟରେ ମୁଁ ଜାଣିବାରେ କହିନଥିବେ ଯେ ତମ ପାଇଁ ମୋ ଭାଇ ଗୋଟେ ଭିଡ଼ିଓ କରିଛି, ଦେଖ କି କ'ଣ, କଥା ଠିକ୍ କର କି କ'ଣ। କିନ୍ତୁ ତାର କେତେଟା ସବସ୍କ୍ରାଇବର ଅଫେଣ୍ଡ ହେଇକି ମୋ କମେଣ୍ଟରେ କହିବାର ମାନେ କ'ଣ? ଏଇଟା ଠିକ୍ କି? କମେଣ୍ଟ ତ ଭାଇ ଅଫ୍ କରିଦେଇଛି। ମୁଁ ଭାବୁଥିଲି ଏ ବିଷୟରେ ଭିଡ଼ିଓ କରିବାଟା ଠିକ୍ ହେବନି, ଏ ବିଷୟରେ ଇଏ କରିବା। କେବଳ ଗୋଟିଏ ଭିଡ଼ିଓ ହିଁ ଥିଲା ମୋର ପ୍ରନାଉନ୍ସିଏସନ୍ ଉପରେ ଭାଇର କହିବାର, ଯେଉଁଟାକି ମୁଁ କରିଥିଲି। ଆଉ କିନ୍ତୁ ଯେତେବେଳେ ମୁଁ ଦେଖିଲି ପିଲା କମେଣ୍ଟ କରୁଛନ୍ତି ଏଇଟା ସେଇଟା, ଭାଇ ମୋତେ ଯେହେତୁ ଗୋଟେ ଟପିକ୍ ମିଳିଗଲା, ମୁଁ ଏଇ ଟପିକ୍ ଉପରେ ଗୋଟେ ଫୁଲ୍ କଣ୍ଟେଣ୍ଟ କ୍ରିଏଟ୍ କଲି ଯେ ନାଇଁ, କ'ଣ ପାଇଁ ଅଫେଣ୍ଡ ହଉଛ? ଆଉ ଯଦି ବି ଅଫେଣ୍ଡ ହଉଛ ଭାଇ, ଠିକ୍ରେ ଅଫେଣ୍ଡ ହୁଅ। ମୁଁ ଏଠି ତାକୁ ଭାଇ ଶୋଧିନି, ଗାଳି କରିନି, ମାରିନି, କିଛି କରିନି। ଭାଇ, ତମ ଭାଇ ତ ଖୁଲମ ଖୁଲା ହଉଛି, କହୁଛି Duke 200।
So hello guys, welcome back to my channel. So ମୁଁ ଆଜି ଗୋଟେ ଓପନ୍ ଚ୍ୟାଲେଞ୍ଜ ମାରି କହୁଛି, KTM RC 200 ଆଉ Duke 200 ଆଉ MT 15, ଯଦି ଆ ଇଞ୍ଜିନ୍ରେ ଦମ୍ ଅଛି ଆଉ ଯଦି କଡ଼ା ଟକ୍କର ଦେବା ପାଇଁ ଚାହୁଁଛ, ତ ମୋ Honda Hornet 2.0 ସହିତ ଥରେ ଟକ୍କର କରି ଦେଖାଅ। ମୁଁ ଜାଣିବି ଯେ ତମେ ହରେଇ ଦେବ, ସେବେଠାରୁ ମୁଁ ରାଇଡ଼ିଂ ଛାଡ଼ିଦେବି। ଆଉ ଏଇ କମେଣ୍ଟରେ ଛୋଡ଼ି ମୋଡ଼ି ହେଲେ କିଛି ହେଇପାରିବନି ଭାଇ। କହିବା ଲୋକ ତ ଭାଇ 100 ମିଟରରୁ ବହୁତ ଦୂରରୁ ମାନେ ତମେମାନେ କହିପାରୁଛ, କିନ୍ତୁ ସାମ୍ନାକୁ ଆସ। ଯଦି ତମର ଦମ୍ ଅଛି, ତମ ଗାଡ଼ି ପାୱାର ଅଛି, ଇଞ୍ଜିନ୍ର ଦମ୍ ଅଛି, ତ Honda Hornet 2.0କୁ ହରେଇକି ଦେଖାଅ। ତମ ସାମ୍ନାରେ ମୁଁ କହୁଛି ଆଉ ସବୁ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ମୁଁ କହୁଛି ଭାଇ, ରାଇଡ଼ିଂ କରିବା ମୁଁ ଛାଡ଼ିଦେବି। ଯଦି ଆଉ କାହାର କିଛି କହିବାର ଅଛି ତ ମୋତେ DM କର, ମୋ DM box open ଅଛି। ଜୟ ଜଗନ୍ନାଥ।
ମୋ ସାଙ୍ଗରେ ରେସ୍ ଲଗେଇବାକୁ ଡକା ହେଉଛି RC 200, Duke 200। ଭାଇ, ଯୋଉଠି ମାନେ ଆମେ କିଛି ଖରାପ କହୁନୁ, ତମ ଭାଇ ଖରାପ କହୁଛି, ଯୋଉଠି ତମେ ତାକୁ କହିବା କଥା ଯେ ନାଇଁ, ତୁ କୋଉ ଗାଡ଼ି ବିଷୟରେ କ'ଣ ପାଇଁ ଏମିତି କହୁଛୁ ଭାଇ, ଆଉ ଆମ ପାଖରେ ଯୋଉଟା ତ ଅଛି ସେଇଟାକୁ ନେଇକି ଆମେ ଚଲେଇଛେ, ଭଲ ଭ୍ୟୁଜ୍ ବି ଯାଉଛି, ଆଚ୍ଛା ଖାସା ସବସ୍କ୍ରାଇବର ଅଛନ୍ତି ବି ଭାଇର।
ଭାଇର। ଆଉ ତ ଭାଇ ବି ଭଲ କାମ କରୁଛି, ଏଥିପାଇଁ ମୁଁ ମାନୁଛି। କିନ୍ତୁ ହେଉଛି ଭାଇର କିଛିଟା ପର୍ସନାଲିଟି ଏବେ କ୍ୟାରି କରିବାକୁ ପଡ଼ୁଛି, ଯେଉଁଟାକି ଭାଇ ପାଖରେ ତ ନାହିଁ। ଏଇଟା ତ ମୁଁ ଚନ୍ଦନ ଭାଇକି ଗୋଟିଏ ଜିନିଷ, ମୋ ଭିଡ଼ିଓ ଯଦି ଚନ୍ଦନ ଭାଇ ପାଖରେ ପହଞ୍ଚୁଛି ଅଧିକ ସେୟାର କରିବା ମାତ୍ରକେ, ତ ମୁଁ ନିଶ୍ଚିନ୍ତ କହିବି, ଭାଇ, ତମର ଯେତିକି ଫ୍ୟାନ୍ ବେସ୍ ହେଲେଣି, ଲୋକ ଯେ ତମକୁ ଯେତିକି ମାନୁଛନ୍ତି, କାହିଁକିନା ଯଦି ମୁଁ ଗୋଟେ ଭିଡ଼ିଓ କ୍ରିଏଟ୍ କଲି, ମୋ କମେଣ୍ଟରେ ଆସିକି ତମ ଲୋକ ଯଦି କିଛି କହିପାରିଲେ, ତାହେଲେ ସେ ତମକୁ ସଚ୍ଚା ହାର୍ଟରୁ ମାନୁଛନ୍ତି। ଏତିକି ତ ମୁଁ ମାନିବି, କାହିଁକିନା ଏମିତି ସବସ୍କ୍ରାଇବର ତ ରହିବା ଉଚିତ। କିନ୍ତୁ ସବସ୍କ୍ରାଇବର ଭାଇମାନେ ଟିକେ ଦେଖିକି କାହାକୁ କେଉଁଟା କହିଲା ପୂର୍ବରୁ ସିଏ ଆଗ ଠିକ୍ କହୁଛି କି ଭୁଲ କହୁଛି, ଆଗ ସେଇଟା ଆଗ ଦେଖ। ତାପରେ ହେଉଛି ଆମେ ଯିବା ଚନ୍ଦନ ଭାଇଙ୍କ ପାଖକୁ। ପର୍ସନାଲିଟି ଟିକେ କ୍ୟାରି କର। ଯେହେତୁ ତମେ ଭୁବନେଶ୍ୱରରେ ବି ରହୁଛ, ଭୁବନେଶ୍ୱର ଗୋଟେ ଛୋଟ, ଏବେ ମାନେ ତମେ ଗାଁରେ ରହୁଥିଲ, ଏବେ ଯାଇକି ଭୁବନେଶ୍ୱରରେ ରହୁଛ, ତ ଭୁବନେଶ୍ୱରରେ ରହିଲେ ଗୋଟେ ସ୍ମାର୍ଟ, ତମର ତ ସ୍ମାର୍ଟନେସ୍ ତ ଆସିଯିବା ନିହାତି ଦରକାର। ଆଉ ମୁଁ ଏତିକି ବାସ୍ କହୁଛି ଭାଇ, ତମର ଯେତିକି ସବସ୍କ୍ରାଇବର, ଯେତିକି ଫଲୋଅର୍ସ ହେଲେଣି, ତ ସେଥିରେ ତମେ ମାନେ ହେଉଛି ନିଜର ଗୋଟେ ପର୍ସନାଲିଟି ମେଣ୍ଟେନ୍ କର। ତମକୁ ସେଇ ଫଲୋଅର୍ସ ଆହୁରି ଫଲୋଅର୍ସ ଦେବାକୁ, ତମ ପର୍ସନାଲିଟି ଆହୁରି ଫଲୋଅର୍ସ ତମକୁ ଗେନ୍ କରିକି ଆଣିକି। ସେଇ ତ ଆମ ଓଡ଼ିଶାରେ ମାନେ ଯଦି କିଛିଟା ଲୋକ ଆପ୍ରିସିଏଟ୍, ବହୁତ ଲୋକ ମୋତେ ଆସିକି କମେଣ୍ଟରେ କହିଛନ୍ତି ଯେ ହେଉଛି ସିଏ ଯାହା କରୁ ତମର କ'ଣ ଗଲା? ଆରେ ଭାଇ, ସେଇ ଅନୁସାରେ ମୁଁ ଯାହା କରେ ତମର ବି କ'ଣ ଯାଉଛି? ତମେ ମୋ କମେଣ୍ଟରେ କ'ଣ ପାଇଁ କହୁଛ? ମୁଁ ଯଦି ସେଇଟା କହିବି, କିନ୍ତୁ ମୁଁ ତମମାନଙ୍କ କଥାକୁ କ୍ୟାରି କରୁଛି ଯେ ନାଇଁ, କମେଣ୍ଟ ମାନେ କମେଣ୍ଟରେ ସେ କିଛି କହୁଛନ୍ତି ମାନେ ହୁଏତ କିଛି ବି ତ ଭଲ କହୁଥିବେ, କିଛି ବି ତ ଖରାପ କହୁଥିବେ ନା। ତ ସେମିତି ତମେ ଯଦି ତମ ଭାଇକି ଯଦି ଭଲ ଖରାପ ଦେଖେଇଥାନ୍ତ, ହୁଏତ ବୋଧହୁଏ ସିଏ ବି କିଛି ବୁଝି ଯାଇଥାନ୍ତେ। ତମେ ତାଙ୍କର ହେଇକି ରୁହ ସଦାବେଳ ପାଇଁ। ଆମେ ବି ଚାହୁଁଛୁ ଭାଇଟା ଆମର ଉନ୍ନତି କରୁ, କିନ୍ତୁ ଅନ୍ୟକୁ କାହାକୁ ଛୋଟ କର ନା। ଡ୍ୟୁକ୍ ଛୋଟ ନୁହେଁ। ତମେ ଯଦି କାହାକୁ ଛୋଟ ଦେଖେଇବ, ନିଶ୍ଚିନ୍ତ ତମ ଉପରେ ଯିଏ ଥିବ ତମକୁ ନିଶ୍ଚିନ୍ତ ସିଏ ଛୋଟ ଦେଖେଇବ। କାହିଁକି ସେଇ ଜିନିଷଟାକୁ ଆଗ ଟିକେ ଧ୍ୟାନ ରଖ। ଆଉ ପ୍ରପର୍ ପ୍ଲାନିଂ କରିକି, ପ୍ରପର୍ କଣ୍ଟେଣ୍ଟ ଦେଖିକି, ଗୋଟେ ଦିନ ପୂର୍ବରୁ କଣ୍ଟେଣ୍ଟ ବିଷୟରେ ଭାବିକି କଣ୍ଟେଣ୍ଟଟା କର। କଣ୍ଟେଣ୍ଟଟା ଠିକ୍ ହେବ ନିଶ୍ଚିନ୍ତ, ଏତିକି ଗ୍ୟାରେଣ୍ଟି ଦେଉଛି। ନା କି ହଁ ଏଇନା କଣ୍ଟେଣ୍ଟ ମିଳୁଛି, କଣ୍ଟେଣ୍ଟ କରିଦେବି, ସେମିତି ତ ହେବନି ଭାଇ। ତ କଣ୍ଟେଣ୍ଟ ଦେଖିକି ଟିକେ କର। ମୁଁ ବି ଜାଣିଛି, ମୋତେ ଏଇନା ବହୁତ ସାରା ଲୋକ କହିବେ କଣ୍ଟେଣ୍ଟ କଣ୍ଟେଣ୍ଟ କହୁଛି, ନୂଆ କ୍ରିଏଟର, ଇଏ ସିଏ। ତ ଭାଇ, ମୁଁ ନୂଆ ଭାବ ଟିକେ ଗୋଟେ କଥା ଏଇଠି ଭାବ, ମୁଁ ଗୋଟେ ନୂଆ କ୍ରିଏଟରଟେ ହେଇକି ଯଦି ମୋର ଥିଙ୍କିଙ୍ଗକୁ ଏସବୁ ଆସୁଛି, ନାଇଁ ଏଇ ଅନୁସାରେ ୟୁଟ୍ୟୁବରେ ଯିବାର ଅଛି, ଏଇସବୁ କରିବାର ଅଛି, ଆଶା ଅଛି ଚନ୍ଦନ ଭାଇ ବୁଝିଯିବେ। କାହିଁକିନା ଚନ୍ଦନ ଭାଇଙ୍କର ପୁରୁଣା ଭିଡ଼ିଓ ବି ମୁଁ ଦେଖିଛି, ଯେଉଁଠି ଭାଇର କଣ୍ଟ୍ରୋଭର୍ସି ହେଇଛି, ଭାଇ ନିଜ ଆଡ଼ୁ ଯାଇକି ବି କଣ୍ଟ୍ରୋଭର୍ସି କି ଖତମ କରିଛି। ଏଇଟା ତ କଣ୍ଟ୍ରୋଭର୍ସି କିଛି ହବନି, ଫିର୍ ବି ଆଶା ଅଛି ଭାଇ ଏଇ କଥାକୁ ନିଜେ ବୁଝିବେ ଆଉ କଣ୍ଟେଣ୍ଟ ଉପରେ ଟିକେ ନିଜର ଧ୍ୟାନ ନିହାତି ଦେବେ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଉ ବି ଅଧିକ ବକିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ତ ଏତିକି କହିକି ମୁଁ ମୋ ଭିଡ଼ିଓଟିକି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।